କଂଗ୍ରେସ ଉପରେ ଅମିତ ଶାହଙ୍କ ପ୍ରହାର। ଜାତୀୟ ସଙ୍ଗୀତକୁ ଏତେ ଘୃଣା କାହିଁକି? କାହିଁକି ବନ୍ଦେ ମାତରମକୁ ନେଇ ପୁଣି ତେଜିଛି ରାଜନୀତି? କିଏ ଠିକ୍, କିଏ ଭୁଲ? ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ରାଜସ୍ଥାନର ଚିତ୍ତୋରଗଡ଼ ସ୍ଥିତ ନାମ୍ବହେଡ଼ରେ ଅଟଳ ଗୌରବ ସ୍ମୃତି ସମାରୋହକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଉପରେ ପ୍ରହାର କରିଛନ୍ତି। ସ୍ୱାଧୀନତା ଦିବସରେ ଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ ଗାନ ସମୟରେ ବାଧା ସୃଷ୍ଟି କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଶାହ କହିଥିଲେ, ସେମାନଙ୍କ ନିର୍ଲଜତା ଦେଖନ୍ତୁ, କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ ଗାନ କରାଯାଉଥିଲା ଏବଂ ସେହି ସମୟରେ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତିଙ୍କୁ ଏହାକୁ ବନ୍ଦ କରିବାକୁ କହିଥିଲେ। ସମଗ୍ର ଦେଶ ଟିଭି ପରଦାରେ ଏହା ଦେଖିଛି। ସ୍ୱାଧୀନତାର 80 ବର୍ଷ ପରେ ଯେତେବେଳେ ଲାଲକିଲ୍ଲାରୁ ଆରମ୍ଭ କରି ସମଗ୍ର ଦେଶରେ ବନ୍ଦେ ମାତରମ ଗର୍ବର ସହ ଗାନ କରାଯାଉଛି, ସେତେବେଳେ କଂଗ୍ରେସ ଏହାକୁ ଅଧାରୁ ବନ୍ଦ କରିବାକୁ ଚେଷ୍ଟା କରିବା ଦେଶ ପ୍ରତି ବିଶ୍ୱାସଘାତକତା ବୋଲି ଶାହ ଦାବି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏହି ମୁଦ୍ଦାକୁ ଭାରତର ସ୍ୱାଧୀନତା ସଂଗ୍ରାମ ସହ ଯୋଡ଼ି ସୋନିଆ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ଶାହ କହିଥିଲେ ଯେ ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ଅପୂର୍ଣ୍ଣ ଛାଡ଼ିବାର ସ୍ୱପ୍ନ କୌଣସି ଭାରତୀୟ କେବେ ଦେଖିପାରିବେନି। କଂଗ୍ରେସ ନେତାମାନଙ୍କୁ ଏଥିପାଇଁ ଲଜ୍ଜିତ ହେବା ଉଚିତ। ସେ ଦାବି କରିଛନ୍ତି ଯେ କଂଗ୍ରେସ ଜାତୀୟ ସଙ୍ଗୀତର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏବଂ ଦେଶର 140 କୋଟି ଜନସାଧାରଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗିବା ଉଚିତ। ଶାହ ଅଭିଯୋଗ କରିଛନ୍ତି ଯେ କେବଳ ନିଜର ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ କଂଗ୍ରେସ ବନ୍ଦେ ମାତରମର ମହତ୍ତ୍ୱକୁ ଭୁଲି ଯାଇଛି। ଯେଉଁ ବନ୍ଦେ ମାତରମ ଗାନ କରି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଇଂରେଜଙ୍କ ଗୁଳି ବାଡ଼ି ଏବଂ ଜେଲ୍ ନିର୍ଯାତନା ସହିଥିଲେ, ତାହାକୁ କଂଗ୍ରେସ ଅବମାନନା କରିଛି। ହେଲେ ଏହି ବିବାଦ ସେତେବେଳେ ଆହୁରି ତୀବ୍ର ହୋଇଥିଲା, ଯେତେବେଳେ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ସମାରୋହର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା। ବିଜେପି IT cell ମୁଖ୍ୟ ଅମିତ ମାଲବିଆ ସୋନିଆ ଗାନ୍ଧୀଙ୍କ ଉପରେ ସିଧାସଳଖ ଆକ୍ରମଣ କରି ଦାବି କରିଥିଲେ ଯେ ବନ୍ଦେ ମାତରମର ପ୍ରଥମ କିଛି ପାଦ ଗାନ ପରେ ସୋନିଆ ଗାନ୍ଧୀ ବିରକ୍ତି ହୋଇପଡ଼ିଥିଲେ। ବିଜେପି IT cell ମୁଖ୍ୟ ଅମିତ ମାଲବିଆ ସୋନିଆ ଗାନ୍ଧୀଙ୍କ ଉପରେ ସିଧାସଳଖ ଆକ୍ରମଣ କରି ଦାବି କରିଥିଲେ ଯେ ବନ୍ଦେ ମାତରମର ପ୍ରଥମ କିଛି ପଦ ଗାନ କରାଯିବା ପରେ ସୋନିଆ ଗାନ୍ଧୀ ବିରକ୍ତି ହୋଇପଡ଼ିଥିଲେ ଏବଂ ଏହାକୁ ତୁରନ୍ତ ବନ୍ଦ କରିବାକୁ କହିଥିଲେ। ମାଲବିଆ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ମଧ୍ୟ ଗୀତ ବନ୍ଦ କରିବାକୁ ଇଙ୍ଗିତ ଦେଉଥିବାର ଦେଖାଯାଇଥିଲା। ବିଜେପି ନେତାମାନଙ୍କ ଅନୁଯାୟୀ, ଜାତୀୟ ସଙ୍ଗୀତ ଗାନ ସମୟରେ କଂଗ୍ରେସର ବରିଷ୍ଠ ନେତାମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା ଜାତୀୟ ସଙ୍ଗୀତ ପ୍ରତି ଏକ ଅବମାନନା ଭାବେ ଦର୍ଶାଯାଉଛି। ତେବେ ବିଜେପିର ଏହି ସମସ୍ତ ଗୁରୁତର ଅଭିଯୋଗକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋନିଆ ଗାନ୍ଧୀଙ୍କ ଇଙ୍ଗିତରେ ବନ୍ଦେ ମାତରମ ବନ୍ଦ କରିବାର ସହ କୌଣସି ସମ୍ପର୍କ ନାହିଁ। ଦଳ ଅନୁଯାୟୀ, ସୋନିଆ ଗାନ୍ଧୀ କେବଳ କାର୍ଯ୍ୟକ୍ରମରେ ବନ୍ଦେ ମାତରମ ଗାନ ପାଇଁ ଉପଯୁକ୍ତ ବ୍ୟବସ୍ଥା ଏବଂ କ୍ରମ ସୁନିଶ୍ଚିତ କରିବାକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା କରୁଥିଲେ ଏବଂ ତାଙ୍କ ପାଇଁ ଚେୟାରର ବ୍ୟବସ୍ଥା କରିବାକୁ କହୁଥିଲେ। କଂଗ୍ରେସର ଜଣେ ନେତା କିନ୍ତୁ ଏହି ଘଟଣା ପରେ କହିଥିଲେ ଯେ ପାର୍ଟିର ମୁଖ୍ୟ କାର୍ଯ୍ୟକ୍ରମରେ ବନ୍ଦେ ମାତରମକୁ ଅଧାରୁ ରୋକିବାକୁ କହିଥିଲେ, ସେ ଏହା ନିଜେ କହିଛନ୍ତି। କିନ୍ତୁ ସେ ଏହା ସହ ଏହା ମଧ୍ୟ କହିଥିଲେ ଯେ ପାର୍ଟିର ମୁଖ୍ୟ ରୋକିବାକୁ କହିଥିଲେ, କିନ୍ତୁ ଆମେ ତାକୁ ରୋକିନଥିଲୁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଗାନ କରାଯାଇଥିଲା। ଏବଂ ଏହା ସହ ସେ ଏହା ମଧ୍ୟ କହିଛନ୍ତି ଯେ ବିଜେପି କେବଳ ମିଥ୍ୟା ପ୍ରଚାର କରି ମୁଖ୍ୟ ମୁଦ୍ଦାରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛି। ତେବେ ସ୍ୱାଧୀନତା ଦିବସରେ ବନ୍ଦେ ମାତରମକୁ ନେଇ ସୃଷ୍ଟି ହୋଇଥିବା ଏହି ରାଜନୈତିକ ସଂଗ୍ରାମ ଏବେ ଜାତୀୟ ରାଜନୀତିକୁ ଗରମ କରିଛି। ଗୋଟିଏ ପଟେ ବିଜେପି ଏହାକୁ ଜାତୀୟ ସଙ୍ଗୀତର ଅସମ୍ମାନ ବୋଲି କହୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଏହାକୁ ଏକ ଭୁଲ ବୁଝାମଣା ଓ ବିଜେପିର ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛି। ତେବେ ଏହି ସମ୍ପୂର୍ଣ୍ଣ ବିବାଦ ଉପରେ ଆପଣଙ୍କ ମତାମତ କ'ଣ? ଆପଣ କାହାର ପକ୍ଷକୁ ସଠିକ୍ ମନେ କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।